ଆଉ ସବୁ ଭଲ ତ? ତ ଆଶା କରୁଛେ ତୁମେମାନେ ବହୁତ ବଢ଼ିଆ ଥିବ। ତ ଚଲ, ମୁଇଁ ତୁମକୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୋଟେ ବତାବି। ଆମର ରାଜ୍ୟର ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମର ଦେଶର ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମର ରାଜ୍ୟର ସବୁନୁ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟ ମୁଇଁ ଏଖେନ୍ ତୁମକେ ମାନକେ ବତାବି। ସେଟା ହେଲା
ସବ୍ୟଙ୍କ ହାଣ୍ଡିଶାଳରେ ନବବଧୂ ଅର୍ଚ୍ଚିତାଙ୍କ ମାଛ ଭଜା। ୱା ୱା ୱା! ସବ୍ୟଙ୍କ ହାଣ୍ଡିଶାଳରେ ଆଜି ମାଛ ଭଜାକୁ ଶାଗ ଭଜା, ଭାଜି ଶାଗ ରାନ୍ଧିଛନ୍ତି ପୁଣି ପତ୍ନୀ ଅର୍ଚ୍ଚିତା। ୱାଓ! ଅନେକ ଥର ଗଣମାଧ୍ୟମରେ ସବ୍ୟ କହିଛନ୍ତି ଯେ ତାଙ୍କର କାଳେ ପଖାଳ ଏବଂ ପଖାଳକୁ ସ୍ୱାଦ ଲାଗିଲା ଭଳି ଆଇଟମ୍ ଭାରି ପ୍ରିୟ। ସେ ଦୃଷ୍ଟିରୁ ମାଛ ଭଜାକୁ ଶାଗ ଭଜା ସର୍ବୋତ୍ତମ। ଆଉ ଏବେ ଯେମିତି ଖରା ଟେପକ ହେଲାଣି, ଟିକେ ଦହି ଛୁଙ୍କ ପଖାଳ ହେଲେ ଆତ୍ମା ତୃପ୍ତି। ସବ୍ୟଙ୍କ ମନ ଜାଣି ଆଜି ନବବଧୂ ଅର୍ଚ୍ଚିତା ରୋଷେଇ କରିଛନ୍ତି ମୋତେ ବ୍ୟଞ୍ଜନ। ଡଟ୍ ଡଟ୍ ହ୍ୟାଶଟ୍ୟାଗ ସବ୍ୟାର୍ଚିତା। ୱା, ତା କସମ ନ୍ୟୁଜ୍।
ୱା ମିଡ଼ିଆ ୱା! ତ ତୁମେମାନେ କାଣା ଭାବୁଥିଲ, ଏତେ ବଢ଼ିଆ ନ୍ୟୁଜ୍କେ ଛାଡ଼ିକିରି ଶିମିଳିପାଲ ଅଭୟାରଣ୍ୟର ଯେନ୍ ଜଲୁଛେ, ଯେନ୍ ଜଙ୍ଗଲ ଜଲୁଛେ, ସେ ନ୍ୟୁଜ୍ଟା ବତାମି ବୋଲିକିରି କେ? ଫାଲତୁ ଖବର ମାନେ ଥୋଡ଼ି ନା ମିଡ଼ିଆ ମାନେ ଦେଖାମୁ, ଆମେ ମିଡ଼ିଆ ବାଲା ଦେଖାମୁ। ଭାଇ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବାର ମିଡ଼ିଆ ଆଜ୍ କରପ୍ଟେଡ୍ ନେତା ମାନଙ୍କର
ସ୍ତମ୍ଭ ସମ୍ଭଲେଇଛେ।
ସେମାନଙ୍କୁ ସମ୍ଭାଳିବାର ଏତେ ବିଜି ଅଛେ ଯେ ଆମର ରାଜ୍ୟର ଶିମିଳିପାଲ ବାୟୋସ୍ଫିୟର, ଯେନ୍ଟା ଇଣ୍ଡିଆର ନାଇଁ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ବାୟୋସ୍ଫିୟର, ସେଟା ଜଲିଗଲାନ, ଅଧା ଜଲିଗଲାନ, ସେ ଖବରଟା ତାଙ୍କୁ ଦିଶବାର ନାହିଁ। ସେମାନଙ୍କୁ ଯେନ୍ ଜଙ୍ଗଲରେ ନିଆଁ ଲାଗିଛେ, ଯେନ୍ ଜୁଏ ଲାଗିଛେ, ସେଟା ନାଇଁ ଦିଶବାର। କାଣା ଦିଶୁଛେ? ସବ୍ୟସାଚୀ ଅର୍ଚ୍ଚିତାର ବିହାଘର, କେତେବେଳେ ତେଲ ଚଢ଼ାବେ, କେତେବେଳେ ବର୍ତ୍ତିଆ ଯିବେ, କେତେଟା ବୋଲେରୋ ଗାଡ଼ି ଯିବା, ତାରପରେ ରିସେପସନ୍ ପାର୍ଟିରେ କାଁ କାଁ ଆଇଟମ୍ ହେବା, ସେଟା ଦିଶୁଛେ। ଭାଇ, ସେ ନ୍ୟୁଜ୍ ବନାଲେ ସିନା, ସେ ସବ୍ୟସାଚୀ ଅର୍ଚ୍ଚିତାର ନ୍ୟୁଜ୍ ବନାଲେ ସିନା ତୁମକେ ଟିଆରପି ମିଲବା। ଆଉ ଏଇ ଶିମିଳିପାଲ ଅଭୟାରଣ୍ୟରେ ଚଲବାର ଥି କାଇଁ ଟିଆରପି ମିଲବା ଭାଇ? ଏନ୍ତା ତ କେତେ ଜଙ୍ଗଲ ଜଲୁଛେ ବର୍ଷକ, ନାଇଁ କେଁ? ସବୁ ବର୍ଷ ଜଲୁଛେ, ଫେର୍ ଛାଡ଼ି ଯାଉଛେ। No complain, no demands, no comments. ଏବେ ସରକାର କାଣା କହୁଛେ? ଶିମିଳିପାଲ ଜଙ୍ଗଲରେ ଯେନ୍ ଜୁଏ ଲାଗିଛେ, ସେତି କେନ୍ସି ଧନ ଜୀବନ ହାନି ନିହା ହୁଏ, ମାନେ ଲାଇଫ ଲସ୍ ନିହା ହୁଏ। ବାହ, ମାନେ ହ୍ୟୁମାନ୍ ବିଙ୍ଗଟା ହିଁ ଗୁଟେ ଲାଇଫ ହେ। ଆଉ ଯେନ୍ ଜୀବଜନ୍ତୁ ଯେନ୍ ଜଙ୍ଗଲରେ ଅଛନ୍, ଯେନ୍ ଚୁରେଇ ଚିରଗୁଣ ଅଛନ୍, ଯେନ୍ ବନ୍ୟଜନ୍ତୁ ଅଛନ୍, ଯେ ଛୋଟ ଛୋଟ କୀଟ ପତଙ୍ଗ ଅଛନ୍, ସେମାନେ ତ ଲାଇଫ ନୁହନ୍ତି ନା। ସେମାନେ ତ ତାଙ୍କର ତ ସେମାନେ ତ ନିର୍ଜୀବ। ଖାଲି ଜୀବନ ଅଛେ ମନୁଷ୍ୟର। ମନୁଷ୍ୟ ମରଲେ ସିନା ଲାଇଫ ଲସ୍ ହେବା, ମନୁଷ୍ୟ ନି ମରଲେ କାହିଁ ଲାଇଫ ଲସ୍? ତ ଏଟା ତ ମାକଡ଼ ବିହା ନା। ଶିମିଳିପାଲ ଯେନ୍ ଜଙ୍ଗଲ ଜଲୁଛେ, ଆଉ ବି କେନ୍ କେନ୍ ଓଡ଼ିଶାର ଜାଗା ଯେନ୍ ଜଙ୍ଗଲ ଜଲୁଛେ, ସେଟା ତ ତମମାନଙ୍କର ଲାଗି ମାକଡ଼ ବିହା। ମୋର ଗୋଟେ କଥାଟା ମନେ ପଡୁଛେ, ଛୁଆ ଥିଲା ବେଲେ ଆମକେ ଏନ୍ତା ଜଙ୍ଗଲ ମାନକେ ଦେଖୁଥିଲେ, ଯେତେବେଲେ ନିଆଁ ଧରି ଦଉଥିଲା ଜଙ୍ଗଲ ମାନକେ, ଆଉ ଦେଖ ହାଦେ ମାକଡ଼ ବିହା ହଉଛେ, ମାକଡ଼ ବିହା ହଉଛେ, ଏନ୍ତା କହୁଥିଲେ ଆମର ଘର ଲୋକେ। ତ ଆମେ ଉତ୍ସବ ହଉଥିଲୁ, ୱାଓ, ମାକଡ଼ ବିହା କେନ୍ତା ଜଲୁଛେ ଦେଖ। ଆମେ ନି ଜାଣିଥିଲୁ କି ସେ ମାକଡ଼ ବିହା ପଛେ କେତେ ଧନ ଜୀବନ ହାନି ହଉଛେ, କେତେ ମରୁଛନ୍ ଜୀବଜନ୍ତୁ, କେତେ ବନ୍ୟଜନ୍ତୁ ମରୁଛନ୍, କେତେ ଔଷଧୀୟ ଗୁଳ୍ମ ମରିଯାଉଛେ, କେତେ ଗଛ ଲତା ମାନେ ମରିଯାଉଛନ୍, ତା ଦ୍ୱାରା କେତେ ପରିବେଶ ଏଫେକ୍ଟେଡ୍ ହଉଛେ, ସେଟା ଆମେ ନେଇ ଜାଣୁଥିଲୁ। ଇ ମାକଡ଼ ବିହା ପଛେ ଏତ୍କି ଦୁଃଖଦ କାହାଣୀ ଥିବା, ଏତ୍କି ଦୁଃଖଦ ରିଏଲିଟି ଥିବା, ସେଟା ଆମେ ନେଇ ଜାଣୁଥିଲୁ। ଆଉ ଭାଇ, ଆମର ନେତାମାନଙ୍କର କଥା ତ ନାଇଁ କହେ, ମାନେ କାହିଁ ଯେ ଗଭର୍ଣ୍ଣମେଣ୍ଟକେ ପ୍ରେସର ପକାବେ ଜୁଏ ଲିଭାବାରକେ ଶିମିଳିପାଲ ଜଙ୍ଗଲର? ଗଛ ମାନେ ଥୋଡ଼ି ଏମାନଙ୍କୁ ଭୋଟ ଦଉଛନ୍। ଗଛ ମାନେ ଯଦି ଏମାନଙ୍କୁ ଭୋଟ ଦେତେ ବେଲେ ସାୟଦ ସେମାନେ ଗଛ ମାନଙ୍କର ଲାଗି କିଛି କରତେ, ଜୁଏ ଲିଭା ଲାଗି କିଛି କରତେ, କିଛି ପ୍ରେସର ପକାତେ ସରକାର କେ। ଭାଇ, ମୁଇଁ ତ କହିବି ୟାର, ଗଛ ମାନଙ୍କର ବି ଗୋଟେ ଗୋଟେ ଭୋଟର କାର୍ଡ କରିଦିଅ ୟାର, ସେମାନେ ବି ନେକ୍ସଟ କମିଂ ଇଲେକ୍ସନରେ ଭୋଟ ଦେବେ, ଭୋଟ ଦେବେ। ପାଖାପାଖି 2 ହପ୍ତାନୁ ବେଶୀ ହେଲାନ ଶିମିଳିପାଲର ଜଙ୍ଗଲ ଜଲୁଛେ। 1500 ସ୍କୋୟାର କିଲୋମିଟର ଜଙ୍ଗଲ ଜଳି ସାରିଲାନ ଏଖେନ୍ ତକ୍। ପୁରା ସଫା ହେଇଗଲାନ, ଜୀବଜନ୍ତୁ ସଫା ହେଇଗଲାନ ସେନର। ତାରପରେ ଔଷଧୀୟ ଗୁଳ୍ମ ଯେନ୍ ଥିଲା ସେ ସବୁ ସଫା ହେଇଗଲାନ। ଆମ ରାଜ୍ୟର ଭିନ୍ ଭିନ୍ 500ନୁ ଅଧିକା ଜାଗା ଥି ଜୁଏ ଲାଗିଛେ। ଆମାଜନ ଫାୟାର, କାଲିଫର୍ଣ୍ଣିଆ ଫାୟାର, ଅଷ୍ଟ୍ରେଲିଆର ଜଙ୍ଗଲରେ ଯେନ୍ ଜୁଏ ଲାଗିଥିଲା, ସେତେବେଲେ ଆମର ଦେଶର ସୋ କଲ୍ଡ ସେଲିବ୍ରିଟି ମାନେ, ସେମାନେ ଟ୍ୱିଟ୍ କରିଥିଲେ, ପୋଷ୍ଟ କରିଥିଲେ, "Save the jungle, save the Amazon, save the ଅମକା ଢିମକା, save the Australia" ବୋଲିକରି। କିନ୍ତୁ ଏଖେନ୍ ଶିମିଳିପାଳରେ ଯେତେବେଲେ ଜୁଏ ଲାଗିଛେ, ଏମାନଙ୍କର ମୁହଁ ଯେନ୍ତା ତାଲା ପଡ଼ିଯାଇଛେ, ନୋ କମେଣ୍ଟସ୍। ବଡ଼ ବଡ଼ ନେତାମାନେ ବି କଥା ନାଇଁ ଉଠାବାର। ନା ନା ନା, କାଜେ ଇତିକା ତ କେନ୍ସି ଏଜେଣ୍ଡା ନାଇଁ ନ, କେନ୍ସି ତାର ପଲିଟିକାଲ ଫାଇଦା ନାଇଁ ନ। ଆମର ରାଜ୍ୟର ଏନଭାୟରମେଣ୍ଟାଲ ଇସ୍ୟୁଟା ପଲିଟିକାଲ ଇସ୍ୟୁରେ କନଭର୍ଟ ହେଲେ ସିନା ମାନେ ଚାନ୍ସ ପାଇବେ ପଲିଟିକାଲ ଫାଇଦା ପାଇବା ଲାଗି। ତ ସେଟା ତ ଆମକୁ ନାଇଁ ଦିଶବାର। ତ ବିନା ଏଜେଣ୍ଡାରେ କାଁଜେ ମାନେ ଏତ୍କି ଇମ୍ପୋର୍ଟାଣ୍ଟ ଦେବେ ଏସେନ୍ ଶିମିଳିପାଲ ଜଙ୍ଗଲର ନିଆଁକେ? ତ ଭାଇ, ବିନା ଏଜେଣ୍ଡା ଆଉ ବିନା କାହାକେ ଟାର୍ଗେଟ କରିକି ଯଦି କିଛି ହେଲା, ତ ସେଟା ଇମ୍ପୋର୍ଟାଣ୍ଟ ନୁହେଁ ଏମାନଙ୍କର ଲାଗି। ତ ଭାଇ, ତୁମେ ମାନେ ଶୁଇଥ ନ, ଶୁଇଥ ଆରାମସେ ତୁମର ଘରେ, କାଁ ଫରକ ପଡ଼ିଯିବା? ଓଡ଼ିଶା ଜଲିଯାଉ, ଶିମିଳିପାଲ ଜଲିଯାଉ, ଓଡ଼ିଶାର ଅଧା ଜଲିଯାଉ, ଶହ ଶହ ହଜାର ହଜାର ଜୀବଜନ୍ତୁ ମରିଯାଉତ, ଔଷଧୀୟ ଗୁଳ୍ମ ମାନେ ମରିଯାଉତ, ସରୀସୃପ ମରିଯାଉତ, ପଶୁ ପକ୍ଷୀ ମରିଯାଉତ, ପୋଡ଼ିଯାଉତ, କିନ୍ତୁ ତୁମେ କାଁ ଫରକ ପଡ଼ବା? ତୁମେ ଆରାମସେ ତୁମର ଏସି ଘରେ ଶୁଇକରି ଟେମ୍ପରେଚର ଟିକେ ଆଉ ଟିକେ କମ୍ କରିଦେବ। ହଁ, ବାହାରେ ଟେମ୍ପରେଚର ବଢ଼ୁ ନା ୟାର, ତୁମର କାଁ ମତଲବ ଅଛି? ନି କାଁ ବଢ଼ିଆ, ତୁମେ ତ ଭଲ ଅଛ ନା ଭାଇ। ତବେ କିଛି ଦିନ ତଲେ ଶିମିଳିପାଲ ବର୍ଣ୍ଣିଂ ଖବରକେ କେତେଟା ରିଜନାଲ ନ୍ୟୁଜ୍ ପୋର୍ଟାଲକେ ଛାଡ଼ିଦେଲେ, ବାକି କେହି କଭର ନାଇଁ କରିଥି। ଖାଲି ନ୍ୟୁଜ୍ ପୋର୍ଟାଲ ମାନେ କେତେଟା କଭର କରୁଥିଲେ ଜଷ୍ଟ, ଆଉ କେନ୍ସି ମେନଷ୍ଟ୍ରିମ୍ ମିଡ଼ିଆ କେହି କଭର ନାଇଁ କରିଥି ଯେତେବେଲେ ପହଲେ ଷ୍ଟାର୍ଟ ହେଇଥିଲା। ଦେନ୍ ଅକ୍ଷିତା ଦେଓ କହିକିରି ଜଣେ ଟ୍ୱିଟ୍ଟେ କରଲେ, ସେ ଟ୍ୱିଟ୍ଟା ଏନଭାୟରମେଣ୍ଟାଲ ମିନିଷ୍ଟର ନିକେ ପହଞ୍ଚିଲା ଆଉ ଖବରଟା ଧୀରେ ଧୀରେ ସବୁଆଡ଼େ ଫୈଲିଲା। କିନ୍ତୁ ଏଇଟା ଏଖେନ୍ ତକ୍ ନ୍ୟାସନାଲ ନ୍ୟୁଜ୍ ନିହା ବନେ।
କାରଣ ଏଥି ପଲିଟିକାଲ ଆଙ୍ଗେଲ ଆଉ ପଲିଟିକାଲ ଫାଇଦା ଦେଖିଲେ ସିନା ନ୍ୟାସନାଲ ନ୍ୟୁଜ୍ ବନବା। ଭାଇ, ଶିମିଳିପାଲ ଜଙ୍ଗଲରେ 29 ପ୍ରକାର ରେପ୍ଟାଇଲ୍ସ, 231 ପ୍ରକାରର ପକ୍ଷୀ ଆଉ 3000 ପ୍ଲସ୍ ପ୍ଲାଣ୍ଟ ଭେରିଏଣ୍ଟସ୍ ଅଛନ୍। ତ ଭାଇ, ସରକାର ହିସାବ ଅନୁସାରେ 1176 କ୍ରୋଡ଼ର ଲସ୍ ହେସି ଡ୍ୟୁ ଟୁ ଫରେଷ୍ଟ ଫାୟାର। ଯେନ୍ ଫରେଷ୍ଟ ଫାୟାରକେ କଣ୍ଟ୍ରୋଲ କରବା ଲାଗି ମାତ୍ର 40ରୁ 50 କ୍ରୋଡ଼ ଟଙ୍କା ଖର୍ଚ୍ଚ ହେସି। ମାନେ ଲଜିକ୍ ବୁଝ, 1176 କରୋଡ଼କେ ବଚାବା ଲାଗି ମାତ୍ର 40ରୁ 50 କ୍ରୋଡ଼ ଖର୍ଚ୍ଚ କରୁଛନ୍, ସେଟା ଫିର୍ ଗଭର୍ଣ୍ଣମେଣ୍ଟ। ମାନେ ଭାବ। ଆଉ ଭାଇ, ଫରେଷ୍ଟ ଡିପାର୍ଟମେଣ୍ଟ କଥା ତ ଛାଡ଼ି ଦିଅ, କେତେ ଲୋକ ତ କହୁଛନ୍ ଏଖାନ ତକ ସେମାନେ ପରେ ଶୁଇଛନ୍ ପରେ। ତବେ ଶିମିଳିପାଲ ଜଙ୍ଗଲ ଜଲବାର ଏଇଟା ନୂଆ ନୁହେଁ, ଆଗରୁ ବି ଜଲିଛେ ବହୁତ ଥର। ତ ଶିମିଳିପାଲ ଜଙ୍ଗଲ ଜଲବାର କାରଣ କାଣା ହେଇପାରେ? ତ ମୁଖ୍ୟତଃ ତାର ଦୁଇଟା ରିଜନ୍ ହେଇପାରେ, ଦୁଇଟା କାରଣ ହେଇପାରେ। First man made and second automatic fire. ତବେ ଫାର୍ଷ୍ଟ ମ୍ୟାନମେଡ୍ ମାନେ ହେଲା ଇ ମାସେ କାଣା ହେସି, ଫଗୁନ ଚୈତ ଖରା ମାସକେ କାଣା ହେସି, ମହୁଲ ପଡ଼ସି। ତ ମହୁଲ ଉଢ଼ାବାର ଲାଗି କେତେ ଲୋକ କାଣା କରସନ୍, ମହୁଲ ଭଲସେ ଉଢ଼େଇ ପାରମୁ ବୋଲିକିରି ସେ ଯେନ୍ ଜଙ୍ଗଲ ଯେନ୍ ମାନେ ପତ୍ର ମାନେ ଥିସି, ସେ ପତ୍ର ମାନକେ ଜଲେଇ ଦେସନ୍ ମାଚିସ୍ ମାରିକି। ତ ସେଟା ଅନକଣ୍ଟ୍ରୋଲ ହେଇକିରି କେତେବେଲେ ସେଟା ଜଲି ହେସି, ସେଟା ମାନେ ଜଲିକିରି ସେଟାକେ ବହୁତ ଜାଗାକେ ବ୍ୟାପି ଯାଏସି। ତାରପରେ ସେକେଣ୍ଡ ଫାର୍ମିଂ ହେସି, ପୋଡ଼ୁ ଚାଷ। ପୋଡ଼ୁ ଚାଷ ହିସାବରେ ଯେତେବେଲେ ପୋଡ଼ୁ ଚାଷ କରବା ସେମାନେ ଚାହେସନ୍, ତ ସେମାନେ କାଣା କରସନ୍, ଖେତ ମାନକେ ଜଲାସନ୍, ପୋଡ଼ାସନ୍। ତ ସେଥିରୁ ବି ନିଆଁ ଲାଗିଯାଇସି, ଜୁଆ ଲାଗିଯାଇସି। ତାରପରେ ଆଉ ଗୋଟେ ରିଜନ୍ ହେଲା ଯେନ୍ ବନ୍ୟଜନ୍ତୁ ଅଛନ୍, ସେମାନକେ ଭଗାବାର ପ୍ଲାନ୍ରେ, ଘୋଡ଼ାବାର ପ୍ଲାନ୍ରେ ବି ଏଇଟା ମାନେ ଜୁଆ ଲାଗିଯାଇଛି। ସେମାନଙ୍କୁ ଖେଦବାର ପ୍ଲାନ୍ରେ କାଣା କରସନ୍, ଏମାନେ ଜୁଏ ମଶାଲ ଧରିକିରି କୁଦାସନ୍ ଜନ୍ତୁମାନଙ୍କୁ। ତ ସେଥିରନୁ ବି ତାରପରେ ମଶାଲ ବି ଜାଲି ଦେସନ୍ ଏନ୍ତା ଜଙ୍ଗଲ, ତ ସେଥିରନୁ ବି ଜୁଆ ଲାଗିଯାଇସି। ଦୁଇ ନମ୍ବର ରିଜନ୍ ହେଲା ଅଟୋମେଟିକ୍ ଫାୟାର, ଯେନ୍ଟା ହେଲା ଶିମିଳିପାଲ ଜଙ୍ଗଲରେ ବହୁତ ପ୍ରକାର ଡେସିଡସ୍ ଗଛ ମାନେ ଅଛି, ଯେନ୍ଟା ପ୍ରତି ବରଷ ପତ୍ର ଝଡ଼ା ଦେସି। ସବୁ ବରଷ ବଡ଼ ବଡ଼ ଗଛ ମାନଙ୍କର ପତ୍ର ଝଡ଼ିକିରି ତଲେ ପଡ଼ସି। ତ ସେଟା ଶୁଖିକିରି ପୁରା ଗଛ ତଲେ ଟିକେ ବହଲ ଆସ୍ତରଣଟେ, ବହଲ ଲେଭେଲଟେ ସେଟା ମାନେ ହେଇଯିସି ପତରର। ତ କେତେଟା ଜାଗାରେ ହାଇ ଟେମ୍ପରେଚର ୟା ଫିର୍ ଲାଇଟିଂ କାରଣରୁ କାଣା ହେସି, ଅଟୋମେଟିକ୍ ସେନେକା ଜୁଏ ଧରି ହେସି, ଯେନ୍ଥିଲାଗି ସବୁ ଜଙ୍ଗଲ ପୁଡ଼ି ଯିସି। ତାରପରେ କାଣା ହେସି, ପ୍ରାୟ ପ୍ରାୟ ବରଷ ବର୍ଷା ହେସି, ବର୍ଷାରେ ସେଟା ଫେର୍ ଲିଭି ଯାଏସି, ଗୋଟେ କଣ୍ଟ୍ରୋଲଟେ ରହେସି, ଗୋଟେ ସାଇକେଲଟା ଠିକ୍ ଚଲୁଥିସି। ତ ଭାଇ, ଯେନ୍ ଜଙ୍ଗଲ ଜଲୁଛେ ତାର ପରିଣାମ ତ ଏଖେନ୍ ବି ସେ ନିରୀହ ଜୀବଜନ୍ତୁ, ନିରୀହ ପଶୁପକ୍ଷୀମାନେ ଭୋଗୁଛନ୍, କିନ୍ତୁ ଆମକେ ବି ଭୋଗି ଲାଗ୍ବା। ଜଙ୍ଗଲ ଜଲବାର କାରଣରୁ ଏନ୍ତା ତ ଔଷଧୀୟ ଗୁଳ୍ମ ମାନେ ନଷ୍ଟ ହଉଛେ, ତାରପରେ ଗଛ ପତ୍ର ମାନେ ନଷ୍ଟ ହଉଛେ, ବଡ଼ ବଡ଼ ଗଛ ମାନେ ଇଏ ହଉଛେ, ନଷ୍ଟ ହଉଛେ, ଯାହାର ଦ୍ୱାରା ଟେମ୍ପରେଚରରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେବା। ନେକ୍ସଟ ଏଇଟା ତ ଖରା ମାସ ନିହା ଆସେ, ତାରପରେ ବି ଅନୁଗୁଳରେ ଏଖନକା ତାର ଅନୁଗୁଳର ଟେମ୍ପରେଚର ଅଛି ଏଖନକା 40 ଡିଗ୍ରୀ ପ୍ଲସ୍। ଖରା ମାସ ନିହା ଆସେ, ଏଇଟା ଜଷ୍ଟ ଷ୍ଟାର୍ଟିଂ ହେ। ତ ବହୁତ କିଛି ପରିବର୍ତ୍ତନ ଦେଖାଯିବା ଯେନ୍ଟା ଆମେ ଭୁଗମା ନିଚେ। ଗ୍ଲୋବାଲ ଟେମ୍ପରେଚର ବଢ଼ିଯିବା, CO2 carbon dioxide release ମାତ୍ରା ବି ବଢ଼ିଯିବା। ତବେ ଆମେ ଚାହିଁଲେ କେତେଟା ଜିନିଷ କରିପାରମା ଯେମିତି ଆମେ ପରିବେଶକେ ଟିକେ ସାହାଯ୍ୟ କରିପାରମା, ଆମର ପ୍ରକୃତିକେ। ତ 100 ପାୱାର ବଲ୍ ନି ଚାଲିକରି ଆମେ CFL bulb ବି ଚାଲି ପାରମା। ତାରପରେ ପ୍ଲାଣ୍ଟେସନ୍ କରିପାରମା, ଛୋଟ ଛୋଟ ଗଛ ଆମେ ଲଗେଇ ପାରମା ଆମର ବାଡ଼ିରେ, କେନ୍ସିରେ ବି, ପଡ଼ିଆରେ ବି ଛୋଟ ଛୋଟ ଗଛ ମାନେ ଲଗେଇ ପାରମା। ତାରପରେ ବେଶୀ ୱାଟରର ଖୟତ ନି କରୁ, ବେଶୀ ୱାଟରକେ ଖର୍ଚ୍ଚ ନି କରୁ, ପାଏନ୍ର ବହୁତ କମ୍ ଇସ୍ତେମାଲ କରବାର୍ ଲାଗି ଚେଷ୍ଟା କର୍ମା। ଆମେ ମାନେ ଏନ୍ତା ଛୋଟ ଛୋଟ ଷ୍ଟେପ୍ ବି ଉଠେଇ ପାରମା ଆମର ଭଲ୍ ଲାଗି, ପ୍ରକୃତିର ଭଲ୍ ଲାଗି। ଆଉ ସରକାର, ମିଡ଼ିଆ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କଥା କାଣା କହିବି। ତବେ ଠିକ୍ ଅଛେ, ମା ସମଲେଇ କରୁ ଶିମିଳିପାଲ ଜଙ୍ଗଲ ଓଡ଼ିଶାର, ଆମର ଦେଶର, ଆମର ପୃଥିବୀର ଯେନ୍ସି ଜାଗା, ଆମର ପୃଥିବୀର ଯେନ୍ସି ଜାଗାରେ ବି ଇ ପ୍ରକାର ଫାୟାର ହଉଛେ, ଜଙ୍ଗଲ ବର୍ଣ୍ଣିଂ ହଉଛେ, ଜଙ୍ଗଲ ଜଲୁଛେ, ସେନେକା ମା ସମଲେଇ ଦୟା କରୁନ୍ ଆଉ ସେନେକା ବିନତିଆ ମା ସମଲେଇ କି ସେନେ ବର୍ଷା ଫର୍ଷା ହେଇକିରି ସେଟା ଲିଭି ଯାଉ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କଥା କାଣା କହିବି। ଠିକ୍ ଅଛେ, ତ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଫେର୍ ଥରେ ବହୁତ ଜଲ୍ଦି ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।